Hey guys, welcome back to my channel. ତ ଏବେ ଆମେ ଯାଉଛୁ ପିଠାପୁର। କ'ଣ ପାଇଁ ଯାଉଛୁ ସେଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। କେତେ ଦିନ ପରେ ବହୁତ ଟିକେ ଖରା ପଡ଼ିଲା। ଯାହା ହଉ, ବର୍ଷା ମାନେ କଟକରେ ଏତେ ବର୍ଷା, ବଟ୍ କହିହେବନି। ତ ଏବେ ଟିକେ ଖରା ପଡ଼ିଲା ବୋଲି ଆମେ ମାର୍କେଟ ଯିବାର ଅଛି। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ଏକ୍ସାଇଟେଡ଼ ଏଥିପାଇଁ ଅଛି, ମୋତେ ଟିକେ ବାହାରେ ବୁଲିବା ପାଇଁ ଭଲ ଲାଗେ, କାହିଁକିନା ଘରେ ରହି ରହି ପୁରା। ସୋ ଏବେ ବହୁତ ଦିନ ପରେ ଯିବାକୁ ପଡ଼ୁଛି ବାହାରେ ଆଣ୍ଡ ବହୁତ ଦିନ ପରେ ବାହାରକୁ ବୁଲୁଛି। ଆଣ୍ଡ ମୋତେ ବିଶ୍ୱାସ କରନ୍ତୁ, ବହୁତ ଟାଇଟ୍ ଲାଗୁଥିଲା। ସୋ ଆକ୍ଚୁଆଲି ଜଣେ ଦିଦି ଯିବାର ଅଛନ୍ତି ସେଇଠିକି। ତ ସେଇଠି ବହୁତ ହୋଲସେଲ୍ ଜିନିଷ ମିଳେ, ସୋ ସବୁ କମ୍ ରେଟ୍ରେ ପ୍ରାଇସ୍ ମିଳେ ପିଠାପୁରରେ। ତ ଆପଣମାନେ ଚାହୁଁଛନ୍ତି କିଛି ଜିନିଷ କିଣିବା ପାଇଁ, ତ ଏମିତି ମୋ ସହିତ ଯୋଡ଼େଇକି ଥାଆନ୍ତୁ ଆଣ୍ଡ ସୋ ଚାଲନ୍ତୁ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦୋକାନ ନେବି, ତ ସେ ଦୋକାନରେ ବହୁତ କମ୍ ପ୍ରାଇସ୍ରେ ରାକ୍ଷୀ ମିଳିବ। ଆଣ୍ଡ ଆପଣମାନେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତ ରାକ୍ଷୀ ସିଜନ୍ରେ ଆପଣମାନେ ଆସିକି ଏଠି ନେଇପାରିବେ। ଆଣ୍ଡ ଏବେ ବର୍ତ୍ତମାନ ଏବେ ଆମେ ଦେଖିବାକୁ ଚାହୁଁଛୁ ଆଣ୍ଡ ସେ ଅଙ୍କଲଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ କମ୍ ରେଟ୍ରେ କ'ଣ କ'ଣ ଭଲ ମିଳିବ। ଆଣ୍ଡ ଆପଣମାନେ ଦେଖନ୍ତୁ ଆଣ୍ଡ ସେ କ'ଣ କ'ଣ ସେ ଦେଖାଉଛନ୍ତି। ସୋ ଚାଲନ୍ତୁ, ତାଙ୍କଠୁ ବୁଝି ଚାଲିବା କ'ଣ ସେ କ'ଣ କ'ଣ ନୂଆ ନୂଆ ଦେଖାଉଛନ୍ତି।
କ'ଣ ଏଇ ସେଟ୍ଟା 90 84 ଏମିତି?
ହଁ, ଗୋଟେ 12 ଟିକିଆ ନା ମାଳ।
ଆଚ୍ଛା।
12ଟା ନେବାକୁ ପଡ଼ିବ।
90। ଏଇଟା ଦେଖୁନ, ଏଇଟା ସବୁ
ଡର୍ଜନ।
ଇଏ କେତେ ଟଙ୍କା ଅଙ୍କଲ?
ଲେଖା ହେଇଛି ପା 33 ଟଙ୍କା ଏଇଟା।
33, ଆଚ୍ଛା।
ହଁ, ଏ ସବୁ ଡର୍ଜନ ଲେଖା ବନ୍ଧା ହେଇଛି ହେଲା। ସବୁ ଡର୍ଜନ ଲେଖା କମ୍ପାନୀ ବାନ୍ଧିଛି ଡର୍ଜନ ଲେଖା, ଷ୍ଟିକର ଦେଖିକି। ହଁ ଭାଇ, ଆଇଲେ ଦେଖା ଯାଉଛି।
ସେପଟେ ବି ଅଛି ଭିତରେ ଭଲ ଭଲ। ଜଗନ୍ନାଥଙ୍କ ଭଳିଆ।
ହଁ ଭାଇ,
This one
ଡାଲା ଡାଲା।
108. 160. Okay, 60. 30. ଏଇ 108, 108 ଟଙ୍କା ବୋଧେ ନା? କେତେଟା ପିସ୍ ରହୁଛି ଏଥିରେ?
12 ପିସ୍, 9 ଟଙ୍କା କିଣା।
ଆଚ୍ଛା, ଠିକ୍। ଏଇଟା ଏଇଟା ଦେଖିଲ ନା, ଇଏ 7, 17 ଟଙ୍କା ଗୋଟେ ପିସ୍। ଦେଖୁନୁ ସେ ସାଇଡ଼୍ରେ କୋଉଠି। ଇଏ ହେଉଛି 96 ରହୁଛି ଆଣ୍ଡ 48, 48 ଟଙ୍କା। ଏ ବି ଭଲ ଅଛି ଗୋଲ୍ଡେନର। 24 ରହୁଛି। ଏଇ କେତେ ଟଙ୍କା ପଚାରିବାକୁ ପଡ଼ିବ, ଏ କେତେ ଟଙ୍କା? ଇଏ ଭଲ ଅଛି। ଇଏ ନୁହଁ, ଇଏ ତ ଫ୍ରେଣ୍ଡସିପ୍ର। ଇଏ 33। ଇଏ ଦେ ଗୋଲ୍ଡେନର ଭଲ ଲାଗୁଛି। 42 ବି ଅଛି, 12ଟା। ତ ଲୋକମାନେ ଏଇଟା ପ୍ରାୟ ପସନ୍ଦ କରିବେ ଗୋଲ୍ଡେନର। ଏଇଟା କେମିତି ବାହାରିବ?
ଟାଣିଦିଅ।
ଏମିତି ବାହାରିବ।
ଗୋଟେ।
ଆଚ୍ଛା, ଡାଲ ଆଜି ଗୋଟେ ନା ଦୁଇଟା ଦେଖିବି?
ଏଇଟାରେ।
ହଁ, ଏଇଟା ଭଲ ଲାଗୁଛି ଗୋଲ୍ଡେନର।
ଫିଟେଇବ କେମିତି?
ଏ ସିମ୍ପଲ୍, ସେଇଠି ଫିଟେଇ ଦେବ।
ଟାଣିଦିଅ ଗୋଟେ ଗୋଟେ ଖୋଲିକି, ବୁଝିପାରିଲ? କାଇ ଶୁଣ, ଏଇଟା ତ ଖୋଲି ହେଇଯିବ। ଖୋଲିଲା ପରେ ଏଇଟା ଗୋଟାଟା ଟାଣି ଏମିତି ଖୋଲିଗଲେ ଟାଣିଦେବ।
ଏ ବି ଭଲ ଦେଖାଯାଉଛି। ଇଏ 54 ବୋଧେ। ଭାଇ, ଦେଖିଏ, 54।
ପଛରେ ଲେଖା ହେଇଛି 54 ଟଙ୍କା।
ଓ ଆଚ୍ଛା।
କେତେଟା? 12 ପିସ୍।
54।
8 ଟଙ୍କା କିଣା ପଡ଼ିଲା।
54।
କଣ ଦୋକାନ ନା କଣ? ହଁ, 4 ଟଙ୍କା କିଣା ପଡ଼ିଲା, ବିକିବ ତମର।
ଏଇଟା ବି ଭଲ ଲାଗୁନି।
ହଁ।
ସବୁ ବଢିଆ ନିଅନ୍ତୁ, ଆଣ।
ସବୁ ଭଲ।
ସବୁ ଭଲ, ବିକି ଜାଣିଲେ ସବୁ ଭଲ।
ଲକ୍ଷ୍ମୀ ଷ୍ଟୋର। ଆଚ୍ଛା, ଲକ୍ଷ୍ମୀ ଷ୍ଟୋର।
ଏଇଟା ନଉନି, ଏଇଟା ଆଣେ ମାଲ।
ଏଇଠି ବସେ, କାଟିଦେବି, ରହିଥା, କାଟିଦେବି ଭାଇ, ଏଇଟା ଟିକେ କାଟିଦେବେ ତ ବାହାରିବ। ହଁ, ଏଇ ପୁରା ହୋଲସେଲ୍ ନା ଟୋଟାଲ କିଛି କାଟାକାଟି ନାହିଁ। ଏଇ ଭାଇ, ଯୋଉ ଏଇ ଟାଇପ୍ର ଯୋଉ ନୁହଁ, ଏଇ ଟାଇପ୍ର ଯୋଉଟା ଚିରିଲେ ଆର ମାନେ ଆର ଟିକେ ଦେବେ। ହଁ, ଠିକ୍ ଅଛି। ହୁଁ, ଏଇଟା ଡାଲା ନାହିଁ ରଖିବା ପାଇଁ।
ଦଉଛି ଦଉଛି ଡାଲା।
ये भी राखी। 48।
48 ଟଙ୍କା ଡଜନ ଦେଖ।
ଇଏ 48 ଟଙ୍କା ପ୍ୟାକେଟ୍।
ନାଇଁ, ସେ 2 ଜଣ 3 ଜଣ ଲେଖା ଅଛି ହେଲା।
ଆଜ୍ଞା।
ଡଜନ 48 ଟଙ୍କା ଲେଖା ହେଲା।
ଆଚ୍ଛା।
2 ଡଜନ 3 ଡଜନ ପ୍ୟାକେଟଟା ଲେଖା ଅଛି, ତେଣୁ ସେ ଅନୁସାରେ।
ଓହୋ, ଡଜନ ଡଜନ କେତେ? ଷ୍ଟୋନ୍ ବାଲା ନାହିଁ। ହଁ, ଏ ତଳଟାରେ ଛାଡ଼ିଦେଲୁ, ଏଇ ତଳଟା ନା, ଇଏ ତ ଷ୍ଟୋନ୍ ନା, ଇଏ ନୁହଁ। ଇଏ ବି ଷ୍ଟୋନ୍ ଭଲ ଲାଗୁଛି। ଏ ସେଇ ଷ୍ଟୋନ୍ ଟାଇପ୍ର ହବନି, ଲୋକ ନେବେନି। ଷ୍ଟୋନ୍ ବାଲା ପଡ଼ିଛି।
ମୟୂର ଦେଖୁନ।
ଏ ଷ୍ଟୋନ୍ ବାଲା ଥାଉ। ଏ ଷ୍ଟୋନ୍ ଟିକେ ଭଲ ଲାଗୁଛି, ଲୋକ ନେବେ, ବେଶୀ ପସନ୍ଦ କରିବେ ଏ ଷ୍ଟୋନ୍ ବାଲା। 180 ବୋଧେ ନା? 180।
ହୁଁ।
ଆଚ୍ଛା, ଇଏ ବି ତା ପଛପଟେ ସେଟ୍ ଅଛି ନା?
ହୁଁ।
180 ଟଙ୍କା।
186, 186, 186।
ଓହୋ, 80 ବାଲା ଜଣା ପଡୁଛି।
186 ଦେବା।
ସେ ଏଇଟା ନବ? ଏଇଟା ନବ? ଏସବୁ ଷ୍ଟୋନ୍ର ସବୁ ମିକ୍ସ ବାଲା ଅଛି ନା? ଆଚ୍ଛା, ସେମ୍ ବାଲା ନା। ପ୍ରାଇସ୍ କେତେ?
ଲେଖା ହେଇଛି।
ଆଚ୍ଛା।
40 ଟଙ୍କା।
ଆଚ୍ଛା।
12ଟାକୁ।
ଏବେ ଭଲ ଲାଗୁଛି। ଏ ଲୋକ ନେବେ, ଏଗୁଡ଼ା ଟିକେ ଆଟ୍ରାକ୍ଟିଭ ଲାଗୁଛି।
ହୁଁ।
ଆଦେହରୁ ଗୋଟେ ନେଇଯାଉନ।
ସେଇ ପରା।
ଭଲ ଲାଗୁଛି। ଆଦେହରେ 40 ଟଙ୍କା ହେଲେ ଏ କେତେ ଟଙ୍କା ଆର ପ୍ରାଇସ୍ ଅଛି? 40 ଟଙ୍କା।
ହୁଁ, 12ଟାକୁ।
12ଟା 10 ଟଙ୍କା ନେଇକି ବିକିଲେ କେତେ ଟଙ୍କା ଭିତରେ ବିକିବ? 12 ଟଙ୍କା।
ଦିଟା ପତା ନିଅ, ଦିଟା ପତା ନିଅ।
ଏଇଟା 10 ଟଙ୍କା ନେବେ ନା?
ହଁ।
ନେବେନି କାହିଁକି? ନେବେ, ନେବେ ମ। ଆଦେହରୁ ଗୋଟେ ନେଇଯାଇଥା, ତାପରେ ନେକ୍ସଟ ବସ୍ଟା ଦେଖିବ ବୋଲ।
ଏଇ ସବୁ ଡବା ଥୁଆ ହେଇଛି, ଆପଣ ଲେଖା ହେଇଛି 60 ଟଙ୍କା।
ଦେଖ, ଏଇ ଷ୍ଟୋନ୍ ବାଲା ଦେଖିବ।
ଡବା ପଛପଟେ ସବୁ ରେଟ୍ ଲେଖା ହେଇଛି, ସେଇଟା ଇଏ ହଳଦିଆ କଲର ଗୋଟେ।
ଷ୍ଟୋନ୍ ଲାଗୁଛି। 54।
ସବୁ ଭଲ ଭଲ।
ଏଇଠି I think 108।
Packet ପକାନ୍ତୁ।
ହଁ।
84 ଟଙ୍କା।
କେତେଟା ରହୁଛି ଏଥିରେ?
ସେ 12ଟା, ସବୁ 12 ଟିକେ।
ଆଚ୍ଛା, ଏ ତିନିଟା ସେଟ୍ ବୋଧେ ନା 84 ଟଙ୍କା?
ନାଇଁ, ଇଏ ଗୋଟେ 12।
ଓ ଆଚ୍ଛା।
ତିନିଟାକୁ ନୁହଁ, ଗୋଟାକୁ।
ଆଚ୍ଛା, ବହୁତ ଆଟ୍ରାକ୍ଟିଭ ଲାଗୁଛି। ଏ ବି ଭଲ ଲାଗୁଛି। ୟା ପ୍ରାଇସ୍ କେତେ ଟଙ୍କା? 216 ଟଙ୍କା।
12ଟା ଲେଖା ଅଛି।
ହୁଁ।
216 କେତେ ଟଙ୍କା ବିକିବୁ?
ବିକିବୁ ତ ସେଇ ହିସାବରେ, ସେଇଟା ଟଙ୍କା। ତାହେଲେ କେତେ ଟଙ୍କା ଅଛି ପ୍ରାଇସ୍ଟା ଏ ଷ୍ଟୋନ୍ର?
ଗୋଟେ ଗୋଟେ କେତେଟା ଅଛି ଏଇଟା?
12ଟା, 12ଟା, ସବୁ 12 ଟିକେ।
ଚାରିଟା କେତେ ଟଙ୍କା ଟୋଟାଲ? ଚାରିଟାକୁ କେତେ ଟଙ୍କା?
200 କେତେ ଟଙ୍କା?
216 ଟଙ୍କା ବୋଧେ ନା? ଆଚ୍ଛା, ହଁ, ଏଇ ବଢ଼ିଆ ଲାଗୁଛି ତ। ମୁଁ ପଚାରିଦି ଟିକେ, ଆଉ ପ୍ରାଇସ୍ କେତେ ଲେଖା ହେଇଛି ଭାଇ?
ठीक है, ठीक है, ठीक है, आज डाल के फोन।
ଏଇଟା ବୋଧେ ନା 244 ବୋଧେ ଏଇଠି। ନା, ଏଇଠି ତ ଲେଖା ହେଇନି।
ହଁ, 244।
244, 244। ଆଚ୍ଛା, ପ୍ରାଇସ୍ 276। ହେଲେ କେତେ? 40 ଟଙ୍କା କି 30 ଟଙ୍କା ଦିଏ?
40 ଟଙ୍କା ନ ବିକିଲେ ପୋଷେଇବନି, 30 ଟଙ୍କା କିଣିବ।
ବୁଝିପାରିଲ?
ନେବେନି ସେଠି।
ନାଇଁ, ବାକି ଛୋଟବେଳେ ଯୋଉ ଲାଗେ ଛୁଆଙ୍କର ପିନ୍ଧନ୍ତି, ମୋର ଏଇ ମନ ଅଛି।
ଘର ପାଇଁ, ଘର ପାଇଁ।
ହଁ, ଠାକୁର ପୂଜା କରିବା ପାଇଁ ଏଇଟା ବି ଦରକାର।
ଏଟା ଥାଉ ଗୋଟେ ବଡ଼ଟା।
ହଁ।
ଏଟା କେତେ?
ଏଟା 60 ଏଇନା 00 ଲେଖିଛି, I think, don't know.
ଏଟା ରେଟ୍?
550।
550 ଅଛି।
ମୁଁ ପଚାରେ। ଆଉ ପ୍ରାଇସ୍ କେତେ ଅଛି?
12 ଲେଖା ହେଇଛି ବା।
ଓ, ଇଏ ପ୍ରାଇସ୍ 550।
550।
550, 500। ଆରେ ତ ପଇସା ପଳେଇବ।
ଛୋଟ ଇଆର ଅଧା ଛୋଟ ଅଛି।
ମାନେ ଆର ଛୋଟ ପିସ୍ ବାଲା।
ଛୋଟ ପିସ୍।
ଆଉ ଛୋଟ ପିସ୍।
ହଁ, ମାନେ ଆର ଛୋଟ ପ୍ୟାକେଟ୍।
ଛୋଟ ପ୍ୟାକେଟ୍।
ଇଏ ଗୋଟିଏ ପ୍ୟାକେଟ୍।
ଖୋଲା।
ଏଇ ଯୋଉ ଛୋଟ ଟେଡି ଦେଖେଇବେ ତ। SD ଟାଇପ୍ର ଅଛି ନା, ଇଏ ଟାଇପ୍ର ନୁହଁ। ଦେଖ, ସେଇଠି ଅଛି। ଆଉ ପ୍ରାଇସ୍, ଆଉ ଇଏ କେତେ ଟଙ୍କା? ଓ ଆଚ୍ଛା, ଆଦରେ 140 ଇଏ। ଏଇ ଟାଇପ୍ର ନୁହେଁ, ଏଇ ଟାଇପ୍ର ଟିକେ ଆଟ୍ରାକ୍ଟିଭ ସେ ଅଛି। 550। ଭାଇ, କେତେ ଟଙ୍କା ବିକିବ ଇଏ? 550। ଏଇ
10 ଟଙ୍କା ନା କେତେ ଟଙ୍କା? 5 ଟଙ୍କାରୁ କମ୍।
ଇଏ ହଁ।
ଏଇଟା ଆମେ ଏଇ
ଆଉ ପ୍ରାଇସ୍ ଦେଖିବି, ଏଇ ପ୍ରାଇସ୍ ତ। ଆଚ୍ଛା, ତ ଏଇଟା ପ୍ୟାକେଟଟା କେତେ ପ୍ୟାକେଟ୍? ଏଇ ପ୍ରାଇସ୍ ଗୁଡ଼ା ବହୁତ କମ୍। ୟେସ୍।
ଠାକୁର ମାକୁର ପୂଜା କରତେ।
ଏଇ ବ୍ରେସଲେଟ୍ରେ ବଢ଼ିଆ ଲାଗୁଛି। 33 ଟଙ୍କା, ଭଲ ଲାଗୁଛି। ଆଉ ବିକିବ କେତେ ଟଙ୍କା? 50 ବିକିବ, 50 ହେବ। ଏଇଥିରେ ଇଏ କେତେ ଟଙ୍କା?
ଏଇଟା କେତେ ଟଙ୍କା ପୁଅ?
ଗୋଟେ ପିସ୍ 22 ଟଙ୍କା। ସେ କହିବେ ବୋଧେ। This one is the best. 192. ତ ଗାଇସ୍, ବର୍ତ୍ତମାନ ଏବେ ଆକ୍ଚୁଆଲି ମୋତେ ବହୁତ ହି ଭୋକ ଲାଗିଲା। ତ ଆଜ ୟୁଜୁଆଲ୍ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ, ଆପଣମାନେ ଅଲରେଡ଼ି ଜାଣିଛନ୍ତି ମୋ ଫେଭରେଟ୍ ରେଷ୍ଟୁରାଣ୍ଟ। ତ ଏବେ ମୋତେ ବହୁତ ଭୋକ ଲାଗିଲାଣି। ଆଣ୍ଡ ବିରିୟାନୀ, ଭେଜ୍ ବିରିୟାନୀ ନାହିଁ, ଜିରା ରାଇସ୍ ଆଣ୍ଡ ଗ୍ରୀନ୍ ସାଲାଡ଼ ଆସିଲା ପରେ ଖାଇବି ଆଉ ମନ ଶାନ୍ତି କରି, କାହିଁକିନା ବହୁତ ଘଣ୍ଟା ହେଲାଣି ବାହାରେ। ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ରାକ୍ଷୀ କିଣା ହେଲା, ଆକ୍ଚୁଆଲି ହଁ, ରାକ୍ଷୀ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ରାକ୍ଷୀର ଯେଉଁ ଆମେ ଯାଇଥିଲୁ ଯେଉଁ ଜାଗାକୁ, ତ ସେଇଟା ବହୁତ ହୋଲସେଲ୍ ମାର୍କେଟ। ସୋ ଆପଣମାନେ ଖାଲି ରାକ୍ଷୀ ନୁହଁ, ଏଭ୍ରିଥିଙ୍ଗ, ଆପଣମାନଙ୍କ ଘରର ଯେତିକି ଜିନିଷ ସାମଗ୍ରୀ, ଯେଉଁମାନେ ଦୋକାନ ବି କରିଛନ୍ତି, ସୋ ସେଇଠିକି ଯିବେ ଆଣ୍ଡ ବହୁତ କମ୍ ରେଟ୍ରେ ବି ମିଳିବ। ତ ଆପଣମାନେ ଯାଆନ୍ତୁ ଆଣ୍ଡ ନିଅନ୍ତୁ। ତ ଆପଣମାନେ ନିଶ୍ଚିତ ଦେଖିବେ, ଭଲ କମ୍ ପ୍ରାଇସ୍ ମିଳିବ। ସ୍ପୁନ୍ ଦୁଇଟା ଅଛି, ଷ୍ଟାର୍ଟ କରିଦେବା।
ସବୁ
Thank you. ନେଇଯା, ବାହାର କରିଦେ ଅଧା।
ତୁ ବାହାର କର।
ହାଉସ୍ କେଉଁଟା ବେଶୀ ତୋତେ ଭଲ ଲାଗୁଛି, ଜିରା ରାଇସ୍ ୟା ଗ୍ରୀନ୍ ସାଲାଡ଼ ଭଲ ଲାଗୁଛି?
କଣ ଗୋଟେ ଲାଗୁଛି, ମତେ ଭଲ ଲାଗୁନି।
ବଟ୍ ଏଇଟା ମୋ ଫେଭରେଟ୍, ତ ସେଇଥିପାଇଁ ମୁଁ ଏଇଟା ବହୁତ ପସନ୍ଦ କରେ। କିନ୍ତୁ ଏଇଟା ମିକ୍ସ ଟାଇପ୍ର ଅଛି ନା, ବହୁତ ଭଲ ଲାଗୁଛି ସେଥିପାଇଁ ଟେଷ୍ଟଟା। ଲୁଣ ପକେଇବି ନା ଲୁଣ ଠିକ୍ ଅଛି?
ମୋର ଠିକ ଅଛି, ତୋ ଖା।
ଭଲ ଅଛି।
ଆଉ ତ ପୁଅ ପଚିଟା ଦେଖ।
ହଁ, ଠିକ୍ ଅଛି ତ, ଟେଷ୍ଟ is best. ତ ଗାଇସ୍, ସମସ୍ତେ କୁହନ୍ତି ମୋ ପେଟ ବାହାରିଗଲାଣି, କିନ୍ତୁ ଆଜି ମୁଁ ନିଜେ ରିଅଲାଇଜ୍ କଲି, ଫୋନ୍ରେ ଦେଖିଲି, ମୋ ସତରେ ମୋ ପେଟ ବାହାରି ଯାଇଛି। ବଟ୍ ଇଏ ବି ମୋତେ ଚିଡ଼େଇଲାଣି। ବଟ୍ ଆକ୍ଚୁଆଲି ଆ ବିଷୟରେ ମୁଁ ଆପଣଙ୍କୁ ଜଣେଇନି। ଇଏ ହେଉଛି ମୋ ଭଉଣୀ, ତ ଇଏ କେଉଁଝର ରୁହେ। ତ ସେଇଥିପାଇଁ ଆଜି ଆମେ ଆସିଥିଲୁ ଜିନିଷ କିଣିବା ପାଇଁ, ତ ସେଇଥିପାଇଁ ଗୋଟେ ଛୋଟିଆ ଇଚ୍ଛା ହେଲା, ତ ଖାଇବାକୁ ପଳେଇ ଆସିଲୁ। ଆଣ୍ଡ ପ୍ରାୟ ସମୟ କ'ଣ ହୁଏ ନା, ମୁଁ ଖାଇବାକୁ ଯେତେ କଣ୍ଟ୍ରୋଲ୍ କରେ, ବଟ୍ କମିପାରେନି ପେଟ। ଖାଇବା ତ ହେଲ୍ଦି ରହିବା କଥା ନା ନାଇଁ? ବଟ୍ ମୋତେ କହୁଛି ମୋଟା। ଭାତ 10 ଟଙ୍କା ଚେଞ୍ଜ।